କଳିଙ୍ଗନଗରରେ ଏବେ ବି ଅପହଞ୍ଚ ଗାଁ ସାଗରପୁର। ଯାଜପୁର ଜିଲ୍ଲା କଳିଙ୍ଗନଗର ଏସିଆ ମହାଦେଶର ସର୍ବବୃହତ ଇସ୍ପାତ ଶିଳ୍ପ ରାଜଧାନୀ କୁହାଯାଉଥିବା ବେଳେ ଏହି କଳିଙ୍ଗନଗରରେ ପୂର୍ବରୁ ଥିବା ସରକାର ଓ ପୂର୍ବତନ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ପ୍ରଫୁଲ୍ଲ ଘଡ଼େଇ, ତାଙ୍କର ମୁଖ୍ୟ ନାରା ଥିଲା କି ସୁନାର ସୁକିନ୍ଦା। କିନ୍ତୁ ଏହି ସୁନାର ସୁକିନ୍ଦାରେ ଏମିତି ବି ଗାଁ ଅଛି, ଯେଉଁଠି ନା ଅଛି ରାସ୍ତା, ନା ଅଛି ଲାଇନ୍, ନା ସମୟ ଅତିବାହିତ କରୁଛନ୍ତି ସାଗରପୁରର ଜନସାଧାରଣ। ଏହି ସାଗରପୁର ଗ୍ରାମଟି ସୁକିନ୍ଦା ବ୍ଲକର ସାରଙ୍ଗପୁର ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ଏହି ଗାଁଟି ବିଆରପିଏଲ୍ କମ୍ପାନୀର ପାଚେରୀକୁ ଲାଗି ରହିଥିବା ଗଣ୍ଡାନାଳ କୂଳରେ ଥିବାବେଳେ ଏହି ଗାଁର ଲୋକଙ୍କ ସଂଖ୍ୟା ପାଖାପାଖି 150ରୁ 200 ହେବ। ଏହି ଗାଁରେ 15ରୁ 20 ପରିବାର ବହୁ ଅସୁବିଧାରେ ଦିନ କାଟୁଛନ୍ତି। ଗୋଟିଏ ଝରଣାରୁ ପିଇବା ସହିତ ଗାଧୁଆ ପାଇଁ ସମ୍ପୂର୍ଣ୍ଣ ଗାଁ ନିର୍ଭର କରୁଥିବା ଦେଖିବାକୁ ମିଳିଛି। ମାତ୍ର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଆମର ଗାଁରେ କିଛି ବି ସୁବିଧା ନାହିଁ। ଆଉ ଯେତେବେଳେ ଇଲେକ୍ସନ୍ ଆସୁଛି, କହୁଛନ୍ତି ତମ ଗାଁକୁ ସବୁ ଦେବି, ରାସ୍ତା ଦେବୁ, ପାଣି ପିଇବା ପାଇଁ ନାହିଁ। ଆମେ ନାଳ ମାନେ ଝରଣାରୁ ଯାଇକରି ପାଣି ପିଉଛୁ। ଲାଇନ୍ ବି ନାହିଁ। ଲାଇନ୍ କହିକିନା ବହୁତ ଅସୁବିଧାରେ ଅଛୁ। ଲାଇନ୍ ନାହିଁ ଘରେ, ମାନେ ଯାହା ବାହାଘର ସାଗରଟେ ହେଲା, ଆଜି କ'ଣ ସୁଧ ଘରଟେ ହେଲା, ଲାଇନ୍ ନାହିଁ, ସେଥିପାଇଁ ବହୁତ ଅସୁବିଧାରେ ଅଛୁ। ଆମେ 150 ପାଖାପାଖି ଅଛୁ ଲୋକ, 15 ପାଖାପାଖି ପରିବାରର ଲୋକ ଅଛନ୍ତି।
କୌଣସି ସରକାରୀ ଅଧିକାରୀ ଆସୁନାହାନ୍ତି କି ଏଠି?
ସରକାର ଅଧିକାରୀ ମାନେ ଆସୁଛନ୍ତି, କହୁଛନ୍ତି ହଁ ଦବୁ, କହୁଛନ୍ତି ସବୁ ଦିଆଯିବ, ଦେଖିଲା ବେଳକୁ କିଛି ଦଉନାହାନ୍ତି। ସରକାରକୁ ଅନୁରୋଧ କରୁଛି ଯେ ପାଣି ଏବଂ ଘର, ଲାଇନ୍, ରାସ୍ତା ସବୁ ଯୋଗାଇ ଦିଅନ୍ତୁ। ଆମେ ବହୁତ ଅସୁବିଧାରେ ଅଛୁ, ଯୋଗାଇ ଦେଲେ ଆମେ ବହୁତ ଖୁସି ହେବୁ।
ରାସ୍ତାଘାଟ ନାହିଁ, ବିଲକୁଲ କିଛି ନାହିଁ, ଘର ଦ୍ୱାର ନାହିଁ, କିଛି ନାହିଁ, ଇନ୍ଦିରା ଆବାସ ନାହିଁ, କିଛି ନାହିଁ। କେହି ସାର୍ କହିନାହାନ୍ତି ଯେ ଦେବେ ବୋଲି। ଖାଲି ଦେବା ଦେବା ବୋଲି ଚାଲିଛି, ଯୋଜନା ଚାଲିଛନ୍ତି, ଖାଲି ହଁ ଦମୁ, ହଁ ଦମୁ, ଠକି ଚାଲିଛନ୍ତି।
ତେଣୁ ଯଦି ମେଡ଼ିକାଲ କିଛି ଇସ୍ୟୁ ହୁଏ, ଆପଣ ଯାଆନ୍ତି କେମିତି?
ଟାକି ଟୁକାକି ଲାଗି ଯାଉ ରାସ୍ତା ଉପରେ, ଯେଉଁ ଆମର ବିଲବାଡ଼ି ରାସ୍ତାରେ ପାଣି ହେଲେ, କାଦୁଅ ହେଲେ ଟାକି ଟୁକାକି 10-12 ଜଣ ଦରକାର। ହଁ, 30-35 ବର୍ଷ, 30-35 ବର୍ଷ ହେଲା।
30-35 ବର୍ଷ?
ହଁ ଆଜ୍ଞା।
କିନ୍ତୁ 35 ବର୍ଷ ଭିତରେ ଆପଣ
କିଛି ଗୋଟେ ମିଳିଲାନି ଆମକୁ।
ତ କ'ଣ ଚାହୁଁଛନ୍ତି ଆପଣ?
ଆମେ କ'ଣ ଚାହିଁବୁ ଆଉ, ଘର ବାଡ଼ି ନାଇଁ, ଯେଉଁଟା କ'ଣ ଜାଗା ଆମକୁ ଦେବା ଦରକାର, କୌଣସି ରାସ୍ତାଘାଟ ଗୋଟେ ଦେବା ଦରକାର ଥିଲା ତାଙ୍କର। ଆମେ ତ କିଛି ତ ପାଉନୁ, ଆଉ କରିମୁ କ'ଣ?
ସରକାରୀ ଅଧିକାରୀ କିଛି ଆସନ୍ତି ନା ଗାଁକୁ?
ଆସନ୍ତି ଯେ ସିଏ ଠକି ଚାଲନ୍ତି। ହଁ ଦମୁ, ଭୋଟ ସମୟରେ ଆସିବେ, କହିବେ ହଁ ଦମୁ, ଦେଖିଲା ବେଳକୁ କିଛି ନାହିଁ, ଉପାୟର କିଛି ନାହିଁ।
କ'ଣ କୁହନ୍ତି?
ନା, ଆମେ ଏଇ ଝରରେ ଗାଧଉଛୁ ଆଉ ଝରରେ ପାଣି ଖାଉଛୁ ଆଉ।
ଓ, ଏଇଠୁ ଗାଧଉଛନ୍ତି, ଏଇଠି ପାଣି ଖାଉଛନ୍ତି। କେତେ ବର୍ଷ ହେଲା ଏମିତି?
ହେଇଗଲାଣି 25 ନା କେତେ।
25 ବର୍ଷ?
ହଁ।
କାଇଁ, ଆପଣଙ୍କ ଗାଁକୁ କ'ଣ ରାସ୍ତା ନାହିଁ କି?
ନା, ରାସ୍ତା ନାହିଁ।
କ'ଣ କ'ଣ ଗାଁରେ ଅସୁବିଧା ଅଛି ଟିକେ କହିଲେ?
ଆମ ଲାଇନ୍ ନାହିଁ, ଲାଇନ୍ ନାହିଁ, ଆଉ ପାଣି ଖାଇବାକୁ ବି ଅସୁବିଧା ହେଉଛି।
ଆଉ ଯଦି ମେଡ଼ିକାଲ ଫେଡ଼ିକାଲ?
ବୋହିବାକୁ ନେବାକୁ ପଡ଼େ।
ମେଡ଼ିକାଲ ଯଦି କିଛି ହୁଏ ତାହେଲେ?
ଲୋକ ଟେକି ଟେକି ନେଇକି ପଡ଼ିଆରେ ଛାଡ଼ିକି ସେଇଠି ଗାଡ଼ି ଆସିକି ନେଇକି ଯାଆନ୍ତି।
ଏଇଠୁ କେତେ ବାଟ ହେବ ପଡ଼ିଆ?
ପଡ଼ିଆଟା ହବ କେତେ ବାଟ।
ତ କ'ଣ କହିବେ ସରକାରଙ୍କୁ?
କ'ଣ କହିବି, ସରକାର ତ ଆମକୁ ସୁବିଧା କରୁନାହିଁ, ଆଉ କ'ଣ କହିବି।
ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।